ନୟାଗଡ଼ ଦଶପଲ୍ଲାର ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଦଶପଲ୍ଲା ଥାନାରେ ଅଭିଯୋଗ ଅନୁସାରେ କୌଣସି ମାମଲାକୁ ନେଇ ଗତ 13 ତାରିଖରେ ଦଶପଲ୍ଲାର ସିମିଳି ସାହିର କାଳିଆ କାଠୁଆକୁ ତା ଘରୁ ଉଠାଇ ଆଣିଥିଲା ମଧ୍ୟଖଣ୍ଡ ଫାଣ୍ଡି ପୋଲିସ। ଗତ 17 ତାରିଖରେ ଫାଣ୍ଡିରେ ଅଭିଯୁକ୍ତ କାଳିଆ କିରୋସିନି ନିଆଁରେ ପୋଡ଼ି ହୋଇ ଯାଇଥିବା ଦେଖିବା ପାଇଁ ମିଳିଥିଲା। କାଳିଆକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ କାଳିଆର ମୃତ୍ୟୁ ହୋଇଛି। ଏପଟେ କାଳିଆକୁ ପୋଲିସ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ତାର ପରିବାର ଲୋକେ। ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ଅନ୍ୟପଟେ ଘଟଣାକୁ ନେଇ ବିଧାନସଭାରେ ବିରୋଧୀ ହଟ୍ଟଗୋଳ କରିଛନ୍ତି।
ମୁହଁରେ ବାନ୍ଧି, ମୁହଁରେ ଲୁଗା ବାନ୍ଧି ଆଣିଲେ ମଧ୍ୟଖଣ୍ଡ ଫାଣ୍ଡିକି। ମଧ୍ୟଖଣ୍ଡ ଫାଣ୍ଡିକି ଆଣିକି 3 ଦିନ କାଳ ମାଡ଼ ଦେଇ ତାଲା ପକେଇ ରଖିଲେ। 15 ତାରିଖ ଦିନ 4 ଘଣ୍ଟିକା ସମୟରେ ପେଟ୍ରୋଲ ଢାଳି ନିଆଁ ଚେଙ୍ଗି ଢାଳିଲେ। ଯେତେବେଳେ ହୁତୁ ହୁତୁ ହେଇକି ଜଳିଲେ, ପାଣି ବାଲ୍ଟିଟେ ଛାଟିଦେଲେ। ଛାଟି ଦେବାରେ ସେ ହୋସରେ ନାହାନ୍ତି। ତାପରେ ଯାଇକି ଆମ୍ବୁଲାନ୍ସ ଆଣିଛନ୍ତି SP hospital, ବଡ଼ ମେଡ଼ିକାଲ।
ଅଭିଯୋଗ ବୋଲେ ତା ତ ତାକୁ ପୋଲିସ ବାଲା ଯାଇକି ତା ଘରୁ ଧରିକି ପଳେଇ ଆସିଲେ। ତାର ୱାରେଣ୍ଟ ଥିଲା। 7ଟା ରାତିକି ଯାଇକି 7 8 ଜଣ ଖଣ୍ଡେ ଯାଇଥିଲେ, ଆଣିକି ତାକୁ ନୟାଗଡ଼ ଧରିକି ପଳେଇ ଆସିଲେ ଗୋଟେ ଆମ୍ବ ତୋଟାକୁ। ତାକୁ ପ୍ରବଳ ମାଡ଼ ଦେଇକି ପଚାରିଲେ, ବୋଲେ ତୁ ଏଇଟା ମର୍ଡ଼ର କରିଛୁ କି ନା? ସେ କେବେ ତମେ ବାଡ଼େଇକି ମାରିଦେଲେ ହେଲେ ମୁଁ ଏଇଟା ଯାଇନି ନା, ଏମିତି କହିକି ତାକୁ ବାଡ଼ା ବାଡ଼ି କଲେ। ସେ ଜମା କିଛି କହିବ, ମୁଁ ତ ମାରିନି କି ମୁଁ ଏ ଭିତରେ ଯାଇନି, ମୁଁ ଏ କେସ୍ରେ ନାହିଁ। ଆଉ ସେଇଠୁ ତାକୁ ଧରିକି ପଡ଼ିଲେ ମଧ୍ୟଖଣ୍ଡ ଫାନ୍ଦିକି। ମଧ୍ୟଖଣ୍ଡ ଫାନ୍ଦିକି ନେଇଗଲେ, ତାକୁ ରଖିଲେ 2 ଦିନ, ଖାଇବାକୁ ଦେଲେ ନାହିଁ। ଏଠି ତା ଏଠୁ ପେଟ୍ରୋଲ ଢାଳିକି ତାକୁ ଦିଆସିଲି ମାରିଦେଲେ।
ତାପରେ ଆପଣ ଭାଇ
ଗୋଟେ କାଲିଆ କାଠୁଆ ନାମରେ ଲୋକ ଡିଫରେଣ୍ଟ ମର୍ଡର और ଡକୈତି କେସ୍ରେ ଇନଭଲ୍ଭ ଥିଲେ। ତାଙ୍କୁ ପୋଲିସ 16 ତାରିଖ ଦିନେ ଆପ୍ରିହେଣ୍ଡ କରୁଥିଲା ମଧ୍ୟଖଣ୍ଡି ଫାଣ୍ଡି ପାଖରେ। और ସେ ଅନ୍ୟ ଲୋକ ସାଙ୍ଗରେ ସେଠି କିଛି ପ୍ଲାନ୍ କରୁଥିଲେ କି କିଛି ଘଟଣା କରିବ। ପୋଲିସ ଧରିବା ଟାଇମ୍ରେ ଅନ୍ୟ ଲୋକମାନେ ଖସି ଯାଉଥିଲେ। ପୋଲିସ ତାଙ୍କୁ ନେଇକି ମଧ୍ୟଖଣ୍ଡ ପାଖରେ, ଫାଣ୍ଡି ବହୁତ ପାଖରେ ଥିଲା, ସେ ଜାଗାରେ ରଖିଦେଲେ। ସେଠି ଯେଉଁ କନଷ୍ଟେବଲ ମାନେ ଥିଲେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ, ୟାକୁ ଦେଖିବ, ଆମେ ଅନ୍ୟ ଲୋକକୁ ଖୋଜିବା ଯାଉଛି। ସେ ଗଲେ। ସେଇ ମଝିରେ ସେ ଜାଣୁଥିଲା କି ସେ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ଅଛି। ସେଥିପାଇଁ ସେ ମାନେ ଟିକେ ଇନଭେଷ୍ଟିଗେସନକୁ ଆଉ ଆଭଏଡ଼ କରିବା ପାଇଁ, ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ସେ ଆତ୍ମଦାହରେ ଚେଷ୍ଟା କଲା। और ତାପରେ ପୋଲିସ ତାଙ୍କୁ ହସ୍ପିଟାଲାଇଜ୍ କରୁଥିଲା। ଦଶପଲ୍ଲା ନେଇକି ଆସିଲା, ନୟାଗଡ଼ ନେଇକି ଗଲା, ମେଡ଼ିକାଲ କଲେଜ କଟକ ନେଇକି ଗଲା। ସେଠି ସେ 4 ଦିନ ସର୍ଭାଇଭ୍ କରୁଥିଲା। କାଲି ରାତିରେ ତାଙ୍କୁ ମୃତ୍ୟୁ ହେଇଯାଉଛି।
ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଦାବିରେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନାବାଳିକା ପ୍ରେମିକା। କିଛି ଦିନ ତଳେ ନୀଳଗିରି ଅଞ୍ଚଳରେ ଏହି ନାବାଳିକା ଜଣକ ତାଙ୍କ ପ୍ରେମିକଙ୍କ ସହିତ ମିଶି ଏକ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯେଉଁଥିରେ ଉଭୟଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ। ଏମିତିକି ନିଜ ଘର ଲୋକେ ଗୁଣ୍ଡା ପଠାଇ ମାରିଦେଇ ପାରନ୍ତି ବୋଲି ପ୍ରେମୀ ଯୁଗଳ ଭିଡିଓରେ କହୁଥିବା ଦେଖିବା ପାଇଁ ମିଳିଥିଲା। ହେଲେ ଆଜି ସକାଳୁ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ସୁରକ୍ଷା ମାଗିଛନ୍ତି ସମ୍ପୃକ୍ତ ନାବାଳିକା ଜଣକ। ଏନେଇ ନୀଳଗିରି ପୋଲିସକୁ ଅଧିକ ତଦନ୍ତ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ଝିଅ ଚାହୁଁଛି ବର୍ତ୍ତମାନ ତା ହେଉଛି ତା ଫର ଯିବା ପାଇଁ। ସେ କହୁଛି ବର୍ତ୍ତମାନ ମହିଳା ସମିତିରେ ରହିବ। ଆଉ ଆମେ ଚାହୁଁଛେ ପିଲାଟା ଦୁଷ୍ଟ ପିଲା, ଆମେ ଚାହୁଁଛେ ହେଉଛି ଆମ ଝିଅକୁ ଭଲ ପରିବାର ଦିଅନ୍ତେ, ପାଠଶାଠ ପଢ଼ନ୍ତେ। ଆମେ ଆମର ହେଉଛି ଇଚ୍ଛା ଏଇଆ।
One week back, the boy and girl have contacted me through WhatsApp that they have their life is under threat and please rescue us. So I have contacted them through WhatsApp. Today morning, the girl has come to my office and we have rescued the girl safely, and we have sent the girl for medical examination, and we will do the 164 statement of the girl before the magistrate, and based on her statement we will
Rayagada Bissamcuttack block Kurla ପଞ୍ଚାୟତର ସରପଞ୍ଚ ତ୍ରିଞ୍ଚ ଜାକାସିକା ଏବଂ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ସଦସ୍ୟ ଜିତୁ ଜାକାସିକାଙ୍କୁ ନକ୍ସଲଙ୍କ ଧମକପୂର୍ଣ୍ଣ ଚେତାବନୀକୁ ନେଇ କୁର୍ଲା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା। ପ୍ରତିବାଦ କରି ଆଖପାଖର 17ଟି ଗାଁର ମୁଖିଆମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଡଙ୍ଗରିଆ ସମ୍ପ୍ରଦାୟର ବିଭିନ୍ନ ଗାଁର ମୁଖିଆମାନେ ନକ୍ସଲଙ୍କ ନିଷ୍ପତ୍ତିର ବିରୋଧ କରିଥିଲେ। ରାୟଗଡ଼ା ଜିଲ୍ଲାରେ ଆଦିବାସୀଙ୍କ ଉନ୍ନୟନ କାମରେ ଉଭୟ ସେମାନଙ୍କ ଅଭିଯାନ ଜାରି ରଖିଥିବା ବୈଠକରେ ମତ ଦେଇଥିଲେ।
ବିଭିନ୍ନ ଗାଁର ମୁଖିଆ। କିଛି ଦିନ ତଳେ ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟିର ସମ୍ପାଦକ ଉମାକାନ୍ତ ଏକ ପ୍ରେସ୍ ବିବୃତ୍ତି ଜାରି କରି ଉଭୟ ସରକାରଙ୍କ ସମର୍ଥନରେ କାମ କରୁଥିବା ଅଭିଯୋଗ କରିଥିଲେ। କାମରୁ ନିବୃତ୍ତ ନ ରହିଲେ ଉଭୟଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି ମାଓ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏଟିଏମ୍ରେ ଟଙ୍କା ଅଭାବକୁ ନେଇ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ମଧ୍ୟ ବିଜେଡି କର୍ମୀମାନେ ଧାରଣା ଏବଂ ପ୍ରତିବାଦ କରିଥିଲେ। ଫୁଲବାଣୀରେ ଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଏବଂ ପ୍ରତିବାଦ କରିଥିଲେ ବିଜେଡି କର୍ମୀମାନେ। ଦେଶରେ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଥିଲେ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ। ବିଜେଡିର ଏହି ଆନ୍ଦୋଳନରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ କର୍ମକର୍ତ୍ତା। ସେହିପରି ଏଟିଏମ୍ରେ ଟଙ୍କାର ଅଭାବକୁ ନେଇ ବାଲେଶ୍ୱର ଜଳେଶ୍ୱରରେ ବିଜେଡି କର୍ମୀଙ୍କ ବିକ୍ଷୋଭ। ସହରରେ ଥିବା ବିଭିନ୍ନ ବ୍ୟାଙ୍କ ଏବଂ ଏଟିଏମ୍ ସମ୍ମୁଖରେ ଧାରଣା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ ବିଜେଡି କର୍ମୀ। ବିଜେଡିର ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯାଜପୁର ତାଳୁଆ ଅଞ୍ଚଳରେ ଶନିଦେବଙ୍କ ପୂଜାର୍ଚ୍ଚନା ଲାଗି ଉତ୍ସବ ମୁଖର ସାରା ପରିବେଶ। ସ୍ଥାନୀୟ କେଲୁଅ ନଦୀ କୂଳେ ଶନିଦେବଙ୍କ ପୂଜାର୍ଚ୍ଚନା ଲାଗି ଏକାଠି ହୋଇଥିଲେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ। ସକାଳ ସମୟରେ ନଦୀରେ ଜଳ ଅର୍ପଣ କରି ଓଷା ପାଳନ ସହିତ ଉପବାସ ରଖିଥିଲେ। ଆଜିର ଦିନରେ ଶନିଦେବଙ୍କ ପୂଜାର୍ଚ୍ଚନା କଲେ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ଭକ୍ତଙ୍କ ଭିଡ଼କୁ ଦେଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶନିଦେବଙ୍କ ଆଜି ପବିତ୍ର ଜଳାଭିଷେକ ଯାତ୍ରା ପାଳିତ ହୋଇଛି। ଏଥିପାଇଁ କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁରରେ ଥିବା ଶନି ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଥିଲା। ଶନିଦେବଙ୍କୁ ପୂଜାର୍ଚ୍ଚନା କରି ଚିତ୍ରୋତ୍ପଳା ନଦୀରେ ଜଳାଭିଷେକ କରିଥିଲେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ। ଭିଡ଼କୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ରାଜଧାନୀରେ ବିଚ୍ ରାସ୍ତାରେ ଟ୍ରାଫିକ୍ କନେଷ୍ଟବଲଙ୍କୁ ମାଡ଼। ବେଲ୍ଟ କାଢ଼ି ସର୍ବସାଧାରଣରେ ଟ୍ରାଫିକ୍ କନେଷ୍ଟବଲଙ୍କୁ ପିଟିଲେ। ଏହି ଘଟଣା ଘଟିଛି ଭୁବନେଶ୍ୱର ରବି ଟକି ଛକରେ। ଦେଖନ୍ତୁ, ସର୍ବସାଧାରଣ ସ୍ଥାନରେ ଦିନ ଦ୍ୱିପହରେ କେମିତି ଜଣେ ଟ୍ରାଫିକ୍ କନେଷ୍ଟବଲଙ୍କୁ ବେଲ୍ଟ କାଢ଼ି ଜଣେ ବ୍ୟକ୍ତି ମାଡ଼ ମାରୁଛନ୍ତି। ବ୍ୟସ୍ତବହୁଳ ଏହି ଟ୍ରାଫିକ୍ରେ ସବୁଦିନ ଟ୍ରାଫିକ୍ ସମସ୍ୟା ଉପୁଜିଥାଏ। ଟ୍ରାଫିକ୍ ସମସ୍ୟାକୁ ନେଇ ଏଠାରେ ଜଣେ ବ୍ୟକ୍ତିଙ୍କ ସହିତ ଟ୍ରାଫିକ୍ କନେଷ୍ଟବଲଙ୍କର ଯୁକ୍ତି ହୋଇଥିଲା। କଥା କଟାକଟି ପରେ ଏହା ନ ଥମିବାରୁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ କିଛି ସହଯୋଗୀଙ୍କୁ ଘଟଣାସ୍ଥଳକୁ ଡକାଇଥିଲେ, ଆଉ ତାପରେ ଝଗଡ଼ା ବଢ଼ିଥିଲା। ଏନେଇ ସମ୍ପୃକ୍ତ ଟ୍ରାଫିକ୍ କନେଷ୍ଟବଲ ଜଣକ ଟ୍ରାଫିକ୍ ଥାନାରେ ଅଭିଯୋଗ କରିଛନ୍ତି। ବଡି କ୍ୟାମେରାରେ ମାଡ଼ମରାର ଦୃଶ୍ୟ କଏଦ ହୋଇଛି। ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଟ୍ରାଫିକ୍ ଏସ୍ପି କହିଛନ୍ତି। ଅନ୍ୟପଟେ ପୋଲିସ କମିଶନର କହିଛନ୍ତି, ପୁରା ଘଟଣା ଜାଣିବା ପରେ ପଦକ୍ଷେପ ନିଆଯିବ।
ଏଟା ମୋର ନଜରକୁ ଆସିନାହିଁ। ଯୋଉ ସମୟରେ ଆପଣ କହୁଛନ୍ତି, I find out what has happened.
Action ହବ ଏଥିରେ?
ଯୋଉ ସମୟରେ ମୁଁ ଜାଣିନି କଣ ଘଟଣାଟା ଘଟିଛି, ଜାଣିଲା ପରେ ଦେଖାଯିବ କଣ କରିବା ଦରକାର ଅଛି। It will be done, whatever is required.
Puri ଜିଲ୍ଲା ପିପିଲି ହାଟ ଡେଲାଙ୍ଗରେ ଜାରି ହୋଇଛି 144 ଧାରା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଅଞ୍ଚଳରେ ଆଜିଠୁ ଆସନ୍ତା 7 ଦିନ ଯାଏଁ 144 ଧାରା ଜାରି କରାଯାଇଛି। ଆଜିଠୁ ଡେଲାଙ୍ଗରେ ମହୋତ୍ସବ ଆରମ୍ଭ ହେବାକୁ ଥିଲା, ତେଣୁ ଗଣ୍ଡଗୋଳ ଆଶଙ୍କାରେ 144 ଧାରା ଜାରି କରାଯାଇଛି। 7 ଦିନ ଯାଏଁ ଡେଲାଙ୍ଗରେ କୌଣସି ଉତ୍ସବ ହୋଇପାରିବନି ବୋଲି ଘୋଷଣା ହୋଇଛି। ଗତବର୍ଷ ମହୋତ୍ସବରେ ଗଣ୍ଡଗୋଳ ହେବା ସହିତ ବୋମା ମାଡ଼ ହୋଇଥିଲା। ଅନୁଗୁଳ ବଜାର ଛକସ୍ଥିତ ଆନ୍ଧ୍ର ବ୍ୟାଙ୍କରୁ ଲୁଟ୍ ଘଟଣାରେ ଜାରି ହେଲା ଲୁଟେରାଙ୍କ ଭିଡିଓ ଫୁଟେଜ୍। ଅନୁଗୁଳ ଏସ୍ଡିପିଓ 6 ଜଣ ଲୁଟେରାଙ୍କ ଭିଡିଓ ସହିତ ଫଟୋ ଗଣମାଧ୍ୟମରେ ପ୍ରସାର ନିମନ୍ତେ ଜାରି କରିଛନ୍ତି। ଗଣମାଧ୍ୟମରେ ପ୍ରସାର କଲେ ଲୁଟେରାଙ୍କୁ କେହି ସାଧାରଣ ଲୋକ ଚିହ୍ନଟ କଲେ ତୁରନ୍ତ ଅନୁଗୁଳ ଏସ୍ଡିପିଓ ଏବଂ ଏସ୍ପିଙ୍କୁ ଜଣାଇବାକୁ ଅନୁରୋଧ କରାଯାଇଛି। ଦୁଇଟି ବାଇକ୍ରେ 6 ଜଣ ଲୁଟେରା ଆସି ଏହି ଲୁଟ୍ କରିଥିବା ସିସିଟିଭି ଫୁଟେଜ୍ରୁ ଜଣାପଡ଼ିଛି। ଗତ ଏପ୍ରିଲ 6 ତାରିଖରେ ଆନ୍ଧ୍ର ବ୍ୟାଙ୍କରୁ ଲୁଟେରାମାନେ 23 ଲକ୍ଷ ଟଙ୍କା, ପ୍ରାୟ 80 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ କରି ନେଇଯାଇଥିଲେ। ଏହାପରେ ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଏହା ଆନ୍ତରାଜ୍ୟ ଲୁଟେରାଙ୍କ କାମ ବୋଲି କହିଥିଲେ।
ସିସିଟିଭି ଫୁଟେଜରୁ ଆମେ ସେମାନଙ୍କର ଫଟୋଗ୍ରାଫ ପାଇଛୁ, ଯାହାକି ଆଜି ପ୍ରେସ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଇଦେଉଛୁ। ଆପଣ ପ୍ରେସ୍ରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଟିଭିରେ ସର୍ବସାଧାରଣଙ୍କ ଦେଖିବା ପାଇଁ ସର୍କୁଲେଟ୍ କରନ୍ତୁ।
କାଳ ହେଲା ସିସିଟିଭି, ଧରା ପଡ଼ିଲେ ସୁନା ଚୋରଣୀ। ସୁନା ଲୁଟ୍ ଫୁଟେଜକୁ ଆଧାର କରି ପୋଲିସ ଏହି ସୁନା ଚୋରଣୀଙ୍କୁ ଧରିବାରେ ସକ୍ଷମ ହୋଇଛି। ବ୍ରହ୍ମପୁର ପୋଲିସ କିଛି ମହିଳାଙ୍କୁ ଗିରଫ କରିଛି। ସେମାନଙ୍କୁ ପୋଲିସ ଭୁବନେଶ୍ୱର ଆଣିଥିବା ବେଳେ ସେମାନେ ଏକାଧିକ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ପାଇଛି। ଗତ ଅକ୍ଷୟ ତୃତୀୟା ଦିନ ସାମନ୍ତରାପୁର ଅଞ୍ଚଳର ଏକ ସୁନା ଦୋକାନରୁ ସୁନା କିଣିବାକୁ ଆସି ଚେନ୍ ଚୋରି କରି ଫେରାର ହୋଇଯାଇଥିଲେ ଏମାନେ। ସେଲ୍ସମ୍ୟାନଙ୍କୁ ଚକମା ଦେଇ ସୁନା ଚୋରି କରିବାରେ ସଫଳ ହୋଇଥିଲେ। ଏମାନଙ୍କୁ ପଚରାଉଚରା ପରେ ଏକାଧିକ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ ହୋଇପାରେ ବୋଲି ସନ୍ଦେହ କରାଯାଉଛି।
ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଏଟିଏମ୍ରେ ଟଙ୍କା ଅଭାବକୁ ନେଇ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ବ୍ରହ୍ମପୁରର ତିନୋଟି ସ୍ଥାନରେ 2 ଘଣ୍ଟିଆ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା, ପୁରୁଣା ବସ୍ଷ୍ଟାଣ୍ଡର ଋଷିକୁଲ୍ୟା ବ୍ୟାଙ୍କ ସାମ୍ନା ଏବଂ ବଡ଼ବଜାର ସ୍ଥିତ କାନାରା ବ୍ୟାଙ୍କ ସାମ୍ନାରେ ଧାରଣା ଦିଆଯାଇଛି। ଏଥିରେ ବିମୁଦ୍ରାକରଣ ପରଠାରୁ ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଜନମାରଣ ନୀତି ବିରୋଧରେ ଗର୍ଜିଥିଲେ ବିଜେଡି ନେତା। ବିଜେଡି ମହାନଗର ସଭାପତି ବିଜୟ ସାମଲ, ବିଜେଡି ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ବିଡି ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। କଟକ କଂଗ୍ରେସ ପକ୍ଷରୁ ଗଡ଼ଗଡ଼ିଆ ଘାଟରେ ତିଳତର୍ପଣ କରାଯିବା ସହିତ ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ମୃତିଚାରଣ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ସୁରେଶ ମହାପାତ୍ରଙ୍କ ସହିତ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଏବଂ ବହୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।